ଇଏ ହେଲା ତୁମର ସେଟ୍ ଟୁ ପିଲାମାନେ, FA3ର। ଇଏ FA3ର ଛୁଆମାନେ ବି ସେଟ୍ଟା ଦେଖିବା, ହେଲା ନା? କ'ଣ କୁହାଯାଇଛି? ପୁଣି 20 ମାର୍କର କରିବାକୁ ପଡ଼ିବ। Pure air contains dash 75% oxygen ନା 20% oxygen, 0.3% carbon dioxide ହେବ ବଲ୍। ତାହେଲେ 75% ନାଇଟ୍ରୋଜେନ୍ ପାଖାପାଖି ହେଇପାରେ ଛୁଆମାନେ। 20% oxygen, 21% ଆମର ପିଓର ଏୟାର ଆମେ କରୁ, 0.03% carbon dioxide ହେଲା ନା? ତାହେଲେ କିଏ ଅଛି? ଏଇଟା ଇଏ ହେବା ଦରକାର, ସି ହେଲା ନା? 2 number, what do industry require? ଏମାନେ କ'ଣ ଆବଶ୍ୟକ କରନ୍ତି? ଏ ହେଲା ଫୁଏଲ୍ ଜାଳେଣି, ବି ହେଲା କାର୍ବନ ଡାଇଅକ୍ସାଇଡ଼, ଏଟା ଦରକାର କରନ୍ତିନି। ଷ୍ଟିମ୍ ଦରକାର କରନ୍ତି ବେଳେ, ୱାଟର ଦରକାର କରନ୍ତି ବେଳେ। ତାହେଲେ ଆମର ଫୁଏଲ୍ ନିଶ୍ଚିତ ଦରକାର କରିବେ, ହେଲା ନା, industry. 33 number, which industries discharge the highest amount of smoke and ash? ଏବେ ଧୂଆଁ ଆଉ କ'ଣ କରିବେ? ପାଉଁଶ। କିଏ କରିବ ଛୁଆମାନେ? Thermal power plant A, chemical industry ହେଲା, ସି ହେଲା ଭେହିକଲ୍ ଇଣ୍ଡଷ୍ଟ୍ରି, ଆଉ ଡି ହେଲା ନ୍ୟୁକ୍ଲିୟର। ନ୍ୟୁକ୍ଲିୟର କେବେ କରିବ ନାହିଁ। ଭେହିକଲ୍ ଇଣ୍ଡଷ୍ଟ୍ରି ବି ଏତେ କରନ୍ତି ନାହିଁ, କେମିକାଲ ବି ଏତେ କରିବେ ନାହିଁ, ଆସ୍ ଦେବେ ନାହିଁ। ଏମାନେ ଆସ୍ ଦେବେ, ଏଇମାନେ ଥର୍ମାଲ ପାୱାର ହେଲା ନା? Number 4, what do you understand by the wind of death of tomorrow? Wind of death tomorrow ତୁମେ କ'ଣ ବୁଝ? ଦି ଡେଥ୍ ଅଫ୍ ଟୁମୋରୋ, ଆସନ୍ତାକାଲିର ମୃତ୍ୟୁ, ଏହା ନା ଅଛି ମାନେ। ବି ହେଲା ସରୋ ଅଫ୍ ଟୁମୋରୋ, ଏହା ହିଁ ହେବ। ଆଉ ସିନ୍ ଅଫ୍ ଟୁମୋରୋ, ଆସନ୍ତାକାଲିର ପାପ, ଏହା ବି ଭୁଲ। ଆଉ ତାର ଡି ବି ଭୁଲ ହେବା ଦରକାର, ହେଲା ନା ଛୁଆ? 5 number, where was the honey child going to? Honey child କେଉଁଠି ଯାଉଛି? ଏ ହେଲା ହାର ଫାଦର ଇନ୍ ଲ ହାଉସ୍, ଶ୍ୱଶୁର ଘରକୁ, ଏହା ତ ମହାଭୁଲ। ଦି ମାଉଣ୍ଟେନ୍, ମାଉଣ୍ଟେନ୍କୁ ବି ଛୁଆ ଯାଉନାହିଁ, ହେଲା ନା? ସି ହେଲା ଦି ୱାଇଲ୍ଡ ଫ୍ରୁଟ୍ସ, ଏଠାକୁ ସେ ଯାଉଛି। ଆଉ ହାର ଇଏ ବିଲଭ୍ଡ ଭିଲେଜ୍ ନା, ଏଟା ବି ଭୁଲ, ହେଲା ନା? ଡି ବି ଭୁଲ। Number 6, how are the bridal robes described in the poem Village Song? Bridal robes ଗୁଡ଼ାକ, ତାର ଯେଉଁ ବାହାଘର ଯେଉଁ ପୋଷାକ ଗୁଡ଼ିକ କେମିତି, କଷ୍ଟ୍ୟୁମ୍ ଗୁଡ଼ାକ କେମିତି ଆଲୋଚନା କରାଯାଇଛି? ୟେଲୋ ଆଣ୍ଡ ବ୍ରାଇଟ୍ ଗୋଲ୍ଡ, ଏହା ଲେଖା ନାହିଁ ଛୁଆମାନେ। ଗ୍ରୀନ୍ ଆଣ୍ଡ ବ୍ରାଇଟ୍ ହ୍ୱାଇଟ୍, ଏଟା ବି କିଛି ଲେଖା ହେଇନାହିଁ। Silver and saffron glowing, yes, ଇଏ ହେବ ଆନ୍ସର୍। ତାହେଲେ ସିଲଭର ଆଣ୍ଡ ଗ୍ଲୋଇଂ ଏହା କ୍ୟାନସଲ୍ ହେବ, ହେଲା ନା? ତାହେଲେ ସି ହେବ ତାହାର answer. 7 number, who does the child say "Come out nowhere" in the poem The School? Who does the child କାହାକୁ "come out nowhere" in the storm cloud, the east wind ଆଉ the crowd, ଏଟା ବି ଭୁଲ, ହେଲା ନା? Who does the child say "come out of nowhere" in the poem? Child say "come out of the nowhere" in the poem? ତ ମୁଁ ଠିକ୍ କରିଥାଉଛ। 8 number, who dance happily upon the grass? ଏ ହେଲା ତୁମର ବ୍ୟାଗ୍ ପାଇପର୍ସ, ଇ ହେଲା ଇଷ୍ଟ ୱିଣ୍ଡ, ଆଉ ସି ହେଲା ରେନ୍ ଆଉ ଫ୍ଲାୱାର। ତାର କିଏ ଡାନ୍ସ କରିବେ ଛୁଆମାନେ? ଡେଫିନେଟଲି ଫ୍ଲାୱାର ମାନେ ହିଁ ଡାନ୍ସ କରିବେ, ହେଇଗଲା ନା? The child think that the flower go to school dash. A ହେଲା ଇନ୍ the sky, ବି ହେଲା ଅଣ୍ଡରଗ୍ରାଉଣ୍ଡ, ସି ହେଲା ଅନ୍ the heart, ଆଉ ହେଲା। ତାହେଲେ ଅଣ୍ଡରଗ୍ରାଉଣ୍ଡ ଆମେ ଜାଣିଛୁ, ତାହେଲେ ଏ ଭୁଲ ହେବ, ଆଉ ସି ବି ଭୁଲ ହେବ, ଆଉ ଡି ବି ଭୁଲ ହେବ ଛୁଆମାନେ। 10 number, how the bullock that Samju Sahu buy Algu die? Samju Sahu ଯେଉଁ ଆଲଗୁ ପାଖରୁ ଯେଉଁ ବୁଲକଟା କିଣିଥିଲେ, କାହିଁକି ସେ କେମିତି ମରିଲା? ଏ ହେଲା ଜୁମନ ପଏଜନ୍ ଇଟ୍, ଏହା କାରଣ ନୁହେଁ, ହେଲା। କିନ୍ତୁ ସାମଜୁ ଯେଟା କିଣିଥିଲା ସେଇଟା ପଏଜନରେ ମରିନଥିଲା। ସାମଜୁ ଓଭର ୱାର୍କ ଇଟ୍, ଏହା ହେଇପାରେ। ସାମଜୁ କିଲ୍ଡ ଇଟ୍, ଏହା ତ ନଥିଲା। ଦି ବୁଲକ୍ ୱାଜ୍ ସିକ୍, ଏହା ବି ନଥିଲା। ତାହେଲେ ଉତ୍ତର କିଏ ହେବ ଛୁଆମାନେ? ବି ହିଁ ହେବ, ହେଇଗଲା ନା? ତାହେଲେ ବି ହିଁ ଉତ୍ତର ହେଲା।
11 number, why was Jumman overjoyed when his aunt named Algu as the chief judge? ତାହେଲେ ଜୁମନ କାହିଁକି ଅଧିକା ଖୁସି ଅନୁଭବ କଲେ ଯେତେବେଳେ ଆଣ୍ଟ କହିଲେ ଯେ ଆଲଗୁ ହେବ ଚିଫ୍ ଜଜ୍? ଏ ହେଲା Algu was his friend, ଇଏ ଆନ୍ସର୍ ହିଁ ହେବ ଛୁଆମାନେ ସିଧା। ତାହେଲେ ବାକି ଦେଖିବା ଦରକାର ନାହିଁ। He had bribed Algu, ଏଟା ବି ଭୁଲ। Algu was angry with aunt, ଏଟା ବି ଭୁଲ। ନା କି Jumman was not happy, ଏଟା ବି ଭୁଲ ହେଲା ନା, ସବୁ ଭୁଲ ହେଲା। 12 number, what did Samju Sahu drive? କ'ଣ ସାମଜୁ ସାହୁ ଡ୍ରାଇଭ୍ କରୁଥିଲା? ଏ ହେଲା ଏ କାର୍, ଏହା କରୁନଥିଲା, ଏହା ଭୁଲ। ଏନ୍ ଏକା, ଏହା ହିଁ ଠିକ୍ ହେବ। ଆଉ ସି ହେଲା ଏ ହର୍ସ କାର୍ଟ ଟାଇପ୍, ଏ କାର୍ ବି ସେଠି ନଥିଲା, ବି ଡି ବି ଭୁଲ। 13 number, who could talk without crutches? Who would, sorry, walk? କିଏ ୱିଦାଉଟ୍ କ୍ରାଚେସ୍, କୌଣସି ଆଶାବାଡ଼ି ନେଇକି କିଏ ଚାଲିପାରୁଥିଲା? ସେ ଓଲ୍ଡ ମ୍ୟାନ୍ ଗ୍ରାଣ୍ଡଫାଦର ହେଲା। ହେଡ୍ କ୍ଲିଅର୍ ଆଇଜ୍, ପୁରା ସ୍ପଷ୍ଟ ଆଖି ଥିଲା, ଆଣ୍ଡ କ୍ଲିଅର୍ here well, ଆଉ ଭଲ ଭାବରେ ସେ ଶୁଣିପାରୁଥିଲା। ଦି ଓଲ୍ଡ ମ୍ୟାନ୍, ଏହା ଭୁଲ ହେବ ଛୁଆମାନେ। ଦି ଓଲ୍ଡ ମ୍ୟାନ୍ସ ଫାଦର, ଇଏ ବି ଭୁଲ ହେବ, ସବୁଠାରୁ ବେଶୀ ଶୁଣୁଥିଲା ଲାଷ୍ଟ ବୁଢ଼ାଟା। The old man's grandfather, C ହେବ ଏହାର ଆନ୍ସର୍। ତେଣୁ ଦି ଓଲ୍ଡ ମ୍ୟାନ୍ସ, ଡି ବି ଭୁଲ ହେବ। 14 number, who used to saw the grain as big as the hen's eggs? କିଏ ଦେଖି ଆସୁଥିଲା ଯେ ଶସ୍ୟ ଗୁଡ଼ାକ ଗୋଟେ କୁକୁଡ଼ାର ଅଣ୍ଡା ଭଳିଆ? ବୁଢ଼ାଟା, ଶେଷ ବୁଢ଼ାଟା, ତାହେଲେ ଗ୍ରାଣ୍ଡଫାଦର ହିଁ ହେବ। ତାହେଲେ ସି ହେବ ଉତ୍ତର। ଏ ହେଲା ଦି କିଙ୍ଗ ଭୁଲ, ଦି ଓଲ୍ଡ ମ୍ୟାନ୍ ଏହା ଭୁଲ ହେବ ଛୁଆମାନେ, ଆଉ ଡି ଦି ୱାଇଜ୍ ମ୍ୟାନ୍ ବି ଭୁଲ ହେବ। ତାହେଲେ ଉତ୍ତର ହେବ C. 15 number, we keep the food in the fridge so that it remains fresh. ଆମେ ଖାଦ୍ୟକୁ ଫ୍ରିଜ୍ ରଖୁ, ତାହେଲେ ଇଏ ଫ୍ରେଶ୍ ହେଇ ରହିବ। Name the adverb clause in the sentence. ପିଲାମାନେ, ଯେବେ ବି ସୋ that ଆସିବ ନା, ଇଏ କଞ୍ଜାକ୍ସନ୍, ଇଏ କଞ୍ଜାକ୍ସନ୍, ଆଉ ଇଏ ସୋ that ଆସିଲା ମାନେ ପାର୍ପୋଜ୍ ମିନିଂ କଲା। କ'ଣ ଛୁଆ ମାନେ? ପାର୍ପୋଜ୍। ଆଉ ତାହେଲେ ଜାଣିପାରିଲେ ସୋ that ମାନେ ପାର୍ପୋଜ୍ ହେଲା ନା? ତାହେଲେ ଇଏ ପାର୍ପୋଜ୍ ମିନିଂ କଲା, ପାର୍ପୋଜ୍ ହିଁ ଆନ୍ସର୍ ହେବ। ତାହେଲେ ଏ ପ୍ଲେସ୍ ହେବନି, ବି ପାର୍ପୋଜ୍ ହେବ, ସି ରିଜନ୍ ହେବନି, ଡି ରେଜଲ୍ଟ ହେବ ନାହିଁ। She spoke in such a way, low voice, ଏତେ ଲୋ ଭଏସ୍ରେ କହିଲେ, only few could hear it, ଅଳ୍ପ ଲୋକ ଶୁଣିଲେ। ଏବେ ଦେଖ, ସେ ଧୀର ଭାଷାରେ, ଅଳ୍ପ ଭାଷାରେ କହିଲେ ଆଉ ଅଳ୍ପ ଲୋକ ଶୁଣିଲେ, ମାନେ ସେ କ୍ଷୀଣ ଭାଷାରେ କହିଲେ ଆଉ ଅଳ୍ପ ଲୋକ ଶୁଣିଲେ। ଏଇଟା ତ କାରଣ ନୁହେଁ, ରିଜନ୍ ବାଲା କାଟିବା ଆମେ। ଆଫ୍ଟର ଆସିବ ନାହିଁ ଛୁଆମାନେ, ଆଫ୍ଟର ଓନ୍ଲି ଏ ଆଫ୍ଟର ବିଫୋର ଆସୁନି, ଏ କାମର ଆଗ ପଛକ ହେଉନାହିଁ। ବି ଦ୍ୟାଟ୍ ହେଇପାରିବ। ଏତେ ଲୋ ଭଏସ୍ରେ କହିଲେ ଯେ ଅନ୍ୟମାନେ ଶୁଣିପାରିଲେ, है ନା ନାଇଁ? ଅଳ୍ପ ଲୋକ ଶୁଣିପାରିଲେ। ଇଏ ବି ହେବ ଆନ୍ସର୍। ଏବଂ ସି କାହିଁକି ହେବ? ଏଜିଫ୍ ମାନେ ସତେ ଯେପରି ଛୁଆମାନେ, ଇଏ ତ ଭୁଲ। ସେ ଏତେ ସ୍ୱଳ୍ପ ବୟସରେ କହିଲେ ସତେ ଯେପରି ଅନ୍ୟମାନେ ଅଳ୍ପ ଶୁଣିଲେ, ଏମିତି ତ ନାହିଁ, ସତେ ଯେପରି ହେଲା ଇଏ। ତେଣୁ ତାହେଲେ ସି ବି ଭୁଲ ହେବ ଛୁଆମାନେ। ଡି ଇଭିନ୍ ଦୋ, ଯଦିଓ, ଇଏ ବି ଭୁଲ ହେବ। ଯଦିଓ ମାନେ କ'ଣ? ଯେତେ ଦୁଇଟା କାମ ପରସ୍ପର ବିପରୀତ ହେଉଛି। ଏମିତିକା ସେ ଯଦିଓ ଦୁର୍ବଳ ହେଲେ ବି ସେ କଠିନ ପରିଶ୍ରମ କରୁଛି, ସେଇଭଳିଆ ନୁହେଁ କି? In which of the following a sentence is a clause? Humpty Dumpty sat on a wall. ଇଏ is a sentence. Sentence ହେବା ପାଇଁ ସବଜେକ୍ଟ ଭର୍ବ ତ ରହିବା ଦରକାର। ମାନେ ହାମ୍ପଟି ଡମ୍ପଟି ଏଇଠି ଇଏ ସେଣ୍ଟେନ୍ସ କଥା ୟାକୁ ଇଏ ଗୋଟେ ଭର୍ବ ନା, ତାହେଲେ ଇଏ ସେଣ୍ଟେନ୍ସ ହେଲା, ଇଏ ହେଲା ସେଣ୍ଟେନ୍ସ। ତାହେଲେ ଏ ତ ସେଣ୍ଟେନ୍ସ ହେଇଗଲା। ଏଣ୍ଡ ଆସିଗଲା ମାନେ କଞ୍ଜାକ୍ସନ୍ ଇଏ ହେଇଗଲା, ହେଲା ନା? ଇଣ୍ଡିପେଣ୍ଡେଣ୍ଟ କଞ୍ଜାକ୍ସନ୍ ଇଏ। ତାହେଲେ କ୍ଲଜ୍ ହେବ। ଇଏ କ'ଣ ହେବ ମାନେ? ଇଏ ହେବ କ୍ଲଜ୍। ଇଏ ହେବ ମାନେ କ୍ଲଜ୍। ଟୁ ଫେଚ୍ ଏ ଆସିଲା, ଇଏ ଟୁ ପ୍ଲସ୍ ଭର୍ବ ଆସିଲା, ଇଏ ଫ୍ରେଜ୍ ହେବ। ଇଏ ହେବ ମାନେ ଫ୍ରେଜ୍ ହେଲା ଛୁଆମାନେ, ଇଏ ହେବ ଫ୍ରେଜ୍। ଲାଇକ୍, ଇଏ ବି କ୍ଲଜ୍ ଆସିବ। ଲାଇକ୍ ୱାର୍ଡ଼ଟା ଆସିଲା, ଏ କଞ୍ଜାକ୍ସନ୍ କମ୍ପାନୀ କାମ କରେ, ଇଏ ଆସିବ କ୍ଲଜ୍ ହେଲା ଛୁଆମାନେ। ଏବେ ଜାଣିପାରିଗଲେ କିଏ କ'ଣ ହେଲା, ତାର ୟାର ଅର୍ଥ ଏ ଆନ୍ସର୍ ହେବ।